IAS ଭାବରେ ସୁଜାତା ରାଉତ ମ୍ୟାଡ଼ାମ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ସେ 24 ବର୍ଷ କାମ କରିଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ତାଙ୍କର ଯେଉଁ ବ୍ରେନ୍ ଚାଇଲ୍ଡ ଥିଲା ମିଶନ ଶକ୍ତି, ମହିଳା ଶକ୍ତିମାନଙ୍କୁ ସମୃଦ୍ଧ କରିବା ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ, ତାକୁ ମଧ୍ୟ ଲାଳନ ପାଳନ କରିକିରି ବଡ଼ କରିଥିଲେ ସୁଜାତା ମ୍ୟାଡ଼ାମ ଏବଂ 80 ଲକ୍ଷ ମହିଳାଙ୍କୁ ସେ ସମୃଦ୍ଧଶାଳୀ କରିଥିଲେ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ସୁଜାତା ରାଉତ ମ୍ୟାଡ଼ାମ ତାଙ୍କର କାର୍ଯ୍ୟରେ।
ନବକୁ ଦିଅ ଖର୍ଚ୍ଚ ନବକୁ ଯାଇକିରି ଖର୍ଚ୍ଚ।
ତେଣୁ ଆଜି ବହୁତ ସୁଖ ଏବଂ ଖୁସିର କଥା ଯେ ସେ ବିଜୁ ଜନତା ଦଳ ପରିବାରରେ ଆଜି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିକି କାମ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆମେ ସମସ୍ତେ ଖୁସି, ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଦିନରେ ସେ ଦଳ ପାଇଁ ସମର୍ପିତ ଭାବରେ କାମ କରିବା ପାଇଁ ଯେଉଁ ଆଜି ସେ ଶପଥ ନେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା, ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ସେ ଯେଉଁଦିନଠୁ ଚାକିରିରୁ ବାହାରିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ଗୋଟେ କଳ୍ପନା ଜଳ୍ପନା ଥିଲା ଯେ ମ୍ୟାଡ଼ାମ ମିଶିବେ କି ନାହିଁ, କିନ୍ତୁ ସେ ଆଜି ଯୋଗଦାନ କରିଛନ୍ତି, ସବୁ କଳ୍ପନା ଜଳ୍ପନାର ଅନ୍ତ ହେଇଛି ଏବଂ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ମେମ୍ବରସିପ୍ ଦେଇଛନ୍ତି ବିଜୁ ଜନତା ଦଳର ଏବଂ ସମସ୍ତେ ଆମେ ଗ୍ରହଣ କରିଛୁ। ଯାହା ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କଥା ଚିନ୍ତା କରାହେଲା ତାଙ୍କୁ ଦଳରେ ନେବା ପାଇଁ ଏବଂ ନିଶ୍ଚିତ ଭାବରେ ସେ ଆଗ୍ରହ ପ୍ରକାଶ କଲେ, ଦଳ ସଭାପତି ଆଗ୍ରହ ପ୍ରକାଶ କଲେ। ତେଣୁ ଆଜି ବହୁତ ଖୁସିର କଥା, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ନେଇକି ଦଳ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟଦକ୍ଷତାରେ ଦଳ ଆହୁରି ସମୃଦ୍ଧଶାଳୀ ହେବ।